ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ମୁଁ ଟିକେ ସୁସ୍ଥ ନାହିଁ, ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ କି ମୋ ଦେହ ଟିକେ ଭଲ ନାହିଁ। ତ ଜାଣିନି, ବ୍ଲଗ୍ ମୁଁ 3-4 ଦିନ ହେଲାଣି କଣ୍ଟିନ୍ୟୁ ଜମା ବି ବ୍ଲଗ୍ ବନେଇନି। ବନେଇନି କ'ଣ, ମୋ ଦେହ ତ ଜମା ଭଲ ନାହିଁ, ଦେହ ପାରୁନି ଜମା ବି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି କି ମୋର ତ କେହି ନାହାନ୍ତି ବ୍ଲଗ୍ ଧରିବା ପାଇଁ। ବାବୁ ଟିକେ ଧରି ଦେଉଥିଲା, ବାକି ସିଏ ତାର ସ୍କୁଲ ଏବେ ରହୁଛି, ତାର ପାଠ ପଢ଼ା ରହୁଛି, ତ ତାକୁ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହେଁନି। ହଁ ମା।
ହଁ।
ହଁ, ଦୁନିଆ ଫୁଲ। ଯାଇଥିଲି ଯେ ଗଲିନି, ନା ଯିବି। ହଁ, ମୁଁ ସବୁଠୁ ଏ ମମି ତ ଏମିତି ଜାଣିଛନ୍ତି ଆପଣଙ୍କ ଦେହ ଭଲ ନାହିଁ, ଆଉ ଏ ମୁଣ୍ଡଟା କ'ଣ ହେଉଛି ନା, ତ ଭାବିଛି ଆଜି ହସ୍ପିଟାଲ ଯିବି ବୋଲିକା। ତ ମୁଁ ଆଜି ଉଠିଲିଣି 4ଟା ରାତିରୁ, ମୋତେ ନିଦ ହେଲାନି ରାତିରୁ ଜମା ବି। ଦେହ କାଲି କ'ଣ ହେଉଛି, ତ ନିଦ ହେଲାନି। ମୁଁ କହିଲି ହଉ ଠିକ୍ ଅଛି, ଉଠି ପଡ଼ିବି। ଉଠିକି ଆଉ କ'ଣ କରିବି? ଉଠିକି ଯେଉଁ ପଡ଼ିଯାଇଥିଲି, ତା ମୁହଁ ଫୁଲା ବି ଟିକେ କମିଗଲାଣି। ଏତେ ବଡ଼ ହେଇଥିଲା, ତା ଫଟୋ ବି ଅଛି, ଆପଣଙ୍କୁ ଦେବି। ଦେଖନ୍ତୁ, ପୁରା ନେଳି ପଡ଼ିକି ଅଛି। ଏପଟ ସାଇଡ଼୍ ଗାଲ କିଛି ନାହିଁ, ଭିତର ପୁରା ଫାଳି ହେଇଯାଇଛି। ଟ୍ୟାପ୍ରେ ପିଟି ହେଇଗଲା ନା, ତ ଦାନ୍ତ ଗୁଡ଼ା ସବୁ ଗାଲ ଭିତରେ ପଶିଗଲା ହେଇକି ଏମିତି। ଆଉ ନା, ମୋ ପୁରା ପରିବାର ମୋର ବହୁତ କେୟାର ନେଇଛନ୍ତି। ରଶ୍ମିତା, ଭାଇନା, ଅନି, ବାବୁ ସମସ୍ତେ ବହୁତ କେୟାର ନେଇଛନ୍ତି, ବହୁତ କାନ୍ଦିଛନ୍ତି ମୋ ପାଇଁ କି ନାନୀ କ'ଣ ହେଇଗଲା, ଆମେ ବି କ'ଣ କରିବୁ। ସମସ୍ତେ ମୋର, ମୋ ମମି, ବାବା, ପୁପୁନ ସମସ୍ତେ ବହୁତ ବ୍ୟସ୍ତ ପୁରା ସମସ୍ତେ ମୋ ପାଇଁ ହେଇପଡ଼ିଲେ କି ମୁଁ ଏତେ ସିରିୟସ୍ ହେଇଗଲି। ଏମିତି କୁହନ୍ତି ନା, ଠାକୁର ବଞ୍ଚେଇବା କଥା, ଠାକୁର ବଞ୍ଚେଇ ଦେଲେ। ତ ଏମିତି ହେଇ ଛାଡ଼ନ୍ତୁ, ସେସବୁ ଗଲା କଥା ଗଲାଣି। ବାକି ଆଗକୁ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ବ୍ଲଗ୍ ତ ଟୋଟାଲ୍ ବନେଇବା ପାଇଁ ଇଚ୍ଛା ହେଉନି, ଏଡ଼ିଟିଂ କରିବା ପାଇଁ ଜମା ଇଚ୍ଛା ହେଉନି। ଫୋନ୍କୁ ଅନେଇଲା ମାନେ ମୋ ମୁଣ୍ଡ କାଟୁଛି ଖାଲି। ଯେମିତିକି ମୁଁ କହିଲି ଯାଉଛି ଆଜି ଯାହା ବି ହଉ ଟିକେ ବ୍ଲଗ୍ ଷ୍ଟାର୍ଟ କରିବି ବହୁତ ଦିନ ପରେ। ଆଉ ବ୍ଲଗ୍ ଯଦି ନ ବନେଇବି ତାପରେ ଆଉ ଇଚ୍ଛା ହେଉନି ବନେଇବା ପାଇଁ। ହଁ, ଆଉ କିଏ କ୍ୟାମେରା ବାଲା ଅଛି ଯେ ହଁ କ୍ୟାମେରା ଧରିଦେବ କି ତୁମେ କିଛି ଗୋଟେ ଆକ୍ଟିଭିଟିଜ୍ କଲ ସେଇଟା ଶୋ କରିବ, ଏମିତି ତ ହେଇପାରିବନି, ନିଜେ ସବୁ କରିବା ପାଇଁ ପଡ଼ିବ। ହଉ, ନହେଲେ କେତେ ବି ପରିସ୍ଥିତି ଆସୁ, ମୁଁ କେବେ ବ୍ଲଗ୍ ବନେଇବା ବନ୍ଦ କରିନଥିଲି। ଏଇ ମାସରେ ମୁଁ ବହୁତ ଥର ବ୍ଲଗ୍ ବନେଇବା ବନ୍ଦ କଲିଣି। ଏଇ ମାସ ସାରା ମୋତେ ଏତେ ଟେନସନ୍ ଅଗଷ୍ଟ ମାସରେ ପଡ଼ିଛି, ଆଉ କୁହନ୍ତୁନି। ତାପରେ ଏବେ ଉଠିକି ଜନ୍କୁ ଛାତ ଉପରକୁ ଛାଡ଼ି ଦେଇଛି। ତା ରୁମ୍ଟା ଯାଉଛି ଫିନାଇଲ୍ ପକେଇକି ପୋଛିବି। ଦେହରେ ବି ଜ୍ୱର ଅଛି, ପ୍ରବଳ ଜୋରେ ଜ୍ୱର। ଭାଇନାଙ୍କୁ କହିଛି ସେ ମେଡ଼ିକାଲ ନେଇକି ଯିବେ। ଏପଟେ ୱାସିଂ ମେସିନ୍ରେ ଗୋଛେ ଲୁଗାପଟା ପଡ଼ିଥିଲା, ମୁଁ ଯାଉଛି ସେଇଟା ସବୁ ଥୋଇଦେବି ଧୋଇକି। ଅନି ନେଇକି ଛାତ ଉପରେ ଶୁଖେଇଦେବ, ମୁଁ ତ ସିଡ଼ି ଚଢ଼ିକି ଯାଇପାରିବିନି, ଶୁଖେଇଦେବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ। ତ ଦୁଃଖରେ ସୁଖରେ ଆପଣମାନେ ମୋ ସହିତ ଅଛନ୍ତି, ଲାଇଫ୍ ଟାଇମ୍ ରହିବେ ପ୍ଲିଜ୍, କେହି ବି ମୋତେ ଏକା କରିବେନି। ଆଉ ଯେମିତିକି ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଆସେ, ତ ସେମିତି ମୋ ଲାଇଫ୍ରେ ବି ଏବେ ଅପ୍ ଆଣ୍ଡ ଡାଉନ୍ ଚାଲିଛି। ଆଉ କ'ଣ କହିବି, ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୋର କିଛି ଜରୁରତ ହିଁ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି। ସକାଳୁ ଉଠି କାନ୍ଦୁଛି, କହୁଛି ବାବୁ କାହିଁ ସ୍କୁଲ ଯାଉନି। ଆରେ ବାବୁର ସ୍କୁଲ ଟାଇମ୍ ହେଇନି, ଏବେ 6:30 ହେଇଛି। ଏ ଗେଲ ବସର କଥା କହୁଛି ନା, ଆ ଟିକେ।
ହଉ ଯା।
ତୁ ବାହାରୁ ତ ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧଉନି, ସେ ଥୟ ପଡ଼ିଯିବ। ପିନ୍ଧେ, ସ୍କୁଲ ଡ୍ରେସ୍ ପିନ୍ଧେ। ହଉ, ଆଉ ପିନ୍ଧେ, ପିନ୍ଧିଲା ସ୍କୁଲ ଡ୍ରେସ୍। ସିଏ ସ୍କୁଲ ଘରେ ରହିଲେ ତୋର କ'ଣ ଅସୁବିଧା କି? ସିଏ ସ୍କୁଲ ଗଲା, ମୁଁ ଯିବିନି ବୋଲି କାନ୍ଦୁଛି, କହୁଛି ସ୍କୁଲ ଯିବ ସିଏ।
6:30 ହେଇଛି।
ଏ ଟାଇମ୍ ନା ଆହୁରି ଅଧଘଣ୍ଟାର ଅଛି, ସେ କ'ଣ କରିବ ଏତିକି ବେଳେ? ହଁ ହଉ, ସେ ଯିବ ସ୍କୁଲ, ସେ ଯିବ। ଆ ତୋ ଉପରକୁ ଆ। ପ୍ୟାଣ୍ଟ ସାର୍ଟ ପିନ୍ଧେ, ପ୍ୟାଣ୍ଟ ସାର୍ଟ ପିନ୍ଧେ।
ମୁଁ ଯିବିନି, ଯା।
ଏ ପୁଅ, ତୁ ମୋର କିଛି ଚିରା ଭିଡ଼ା କରନା। ଦେଖୁଛ ଟି, ଏଇନା ମାଡ଼ ଖାଇବୁ। ସକାଳୁ ଗୁରୁବାରରେ ସେକିଦେବି, ମାରିବିନି ଗୁରୁବାର ଦିନ। ମୁଁ ମସ୍ତିଷ୍କ ସ୍ଥିର କରେ। ମୋ ଦେହ ଭଲ ଲାଗୁନି ମୋତେ। କ'ଣ ଘର ଦ୍ୱାର କି ଅବସ୍ଥା ଲୋ ବୋପା ମା! ଦେଖନ୍ତୁ, ମୁଁ 4-5 ଦିନ ହେଲା ପଡ଼ିଛି, ମୋ ଘରର କି ଅବସ୍ଥା, କୋଉଠି କ'ଣ, କୋଉଠି କ'ଣ, କେମିତି ସବୁ ପଡ଼ିଛି।
ପ୍ରକୃତରେ ବାବୁ ପକ୍କା ବଦମାସ ପିଲା।
ଆଉ ତୁ ତ ଜାଣୁଛୁ, ସେ କହିକି ଅତିଶୟ ହଉଛୁ ନା କଣ ଯେ? ଏ?
ହଉ।
ହଁ, ସେ ଯିବ, ସେ ବାହାରିଲା ସ୍କୁଲ ଡ୍ରେସ୍ ପିନ୍ଧି। ତୁ ହର୍ଲିକ୍ସ ପିନ୍ଧି ଦେଇଛୁ ସବୁ।
ପିନୁ ତ ହେଇଛି ଲକ୍ଷେ କିନା ଲକ୍ଷେ କିନା ତ ତୋର ମୁହଁରେ ଢାଳିକି ଦେବି ନା। ଏ ପ୍ୟାଣ୍ଟ ପିନ୍ଧିବୁନୁ?
କ୍ୟାମେରା କଣ ହେଇଛି?
ଏବେ ଦେଖନ୍ତୁ, ଏବେ ସମୟ ଆସିକି ହେଲାଣି 8ଟା ହେଲାଣି। ଘର ଦ୍ୱାର ପୋଛାପୋଛି ସବୁ ଶେଷ। ଭାଇନା ଏବେ ଦୋକାନକୁ ଗଲେ। ଦୁଇ ଯା ଯାକ ମିଶିକି ଆଜି 4-5 ଦିନ ପରେ ଘର ଦ୍ୱାର ବହୁ ଏତେ ଅସନା ହେଇଥିଲା, ଦୁଇ ଯା ଯାକ ମିଶିକି ସବୁ କରିଦେଲୁ। ଦେଖନ୍ତୁ, ରଶ୍ମିତା ଆଜି ଲାଟ୍ରିନ୍, ବାଥରୁମ୍, ଅଗଣା, ପତ୍ର ସିଏ ସବୁ ସଫା କରିଦେଲା। ମୁଁ ବାକି ଘର ସବୁ ଗୁଡ଼ା ପୋଛିଦେଲି ଆଉ ଲୁଗାପଟା ସବୁ ସଫା କରିଦେଲି। ମୁଁ ରାତି 4ଟାରୁ ଉଠିଛି। ଆପଣମାନେ ଯେମିତି ବ୍ଲଗ୍ରେ ଦେଖେଇଛି, ରାତି 4ରୁ ଉଠିଛି। କରିଥିଲେ ସବୁ ସରନ୍ତାଣି, ବାକି କ'ଣ ହେଲା କି ବେଶୀ କିଛି ଟିକେ କାମ କରିପାରୁନି ନା, ତ ଟିକେ କ'ଣ କଲାକୁ ମୋତେ ହାଲିଆ ଲାଗୁଛି, ବସି ପଡ଼ୁଛି। ତ ଏବେ ମୁଁ ହସ୍ପିଟାଲ ଯିବି, ସେଥିପାଇଁ କହିଲି ଜଲ୍ଦି କାମ ସାରିଦେଇକି ହସ୍ପିଟାଲ ଯିବି। ତ ବେଡ଼ରୁ ବି ବେଡ଼ସିଟ୍ ହେରିକା ସବୁ କାଢ଼ି ଦେଇଛି, ଆଉ ଗୋଟେ ଭଲ ବେଡ଼ସିଟ୍ ପକେଇବି। କୁହନ୍ତୁନି, ପଡ଼ିଯିବାକୁ ଛୁଆ ଗୁଡ଼ାକ ଘର ଯାହା କରୁଛନ୍ତି। ଏଠି ଦେଖନ୍ତୁ, 4 ଦିନର ଲୁଗାପଟା ଗୋଟେ ୱାସିଂ ମେସିନ୍ରେ ପଡ଼ିଛି। ଗଛ ଲୁଗା ଏଗୁଡ଼ା ସବୁ ଅଲରେଡ଼ି ସଫା ହେଇକି ଆକୁ କମ୍ଫର୍ଟରେ ସବୁ ସଫାସଫି ଧୁଆ କରିଦେଇଛି। ଆଉ ଖାଲି ଗୋଟେ ବେଡ଼ସିଟ୍ ରହିଲା, ସେଇଟା ବି ଏବେ ସଫା କରିଦେବି। ବାକି ଟିକେ ଘର ଗୁଡ଼ା ଟିକେ ଶୁଖିଗଲେ ରିଲାକ୍ସ ଲାଗିବ। ତ ଯାଉଛି ବସିବି, ଦେଖିବା ହସ୍ପିଟାଲ ଯିବା, ହସ୍ପିଟାଲରେ ଡକ୍ଟର କ'ଣ କହୁଛନ୍ତି ଦେଖିବା, ତାପରେ ଆମେ କଥା ହେବା। ମୁଁ ଗାଧେଇବି, ମୁଁ ଗାଧେଇନି, ମୁଁ କାଲି ବି ଗାଧେଇ ନଥିଲି, ଖାଲି ପୋଛି ପାଛି ହେଇଯାଇଥିଲି। ଏପଟେ ଗାଧେଇବା କ'ଣ, ପାଣି ପକାଇବାକୁ ଦେହରେ ମୋ ଦେହ ମାନେ ଯଦି ବିନ୍ଧା ହେଲେ ଯେମିତି ମାନେ ସରି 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 ପଡ଼େ, ସେମିତି ହେଇଯାଉଛି ଯେ ମୋତେ ଲାଗୁଛି କି ମୋ ମୁଣ୍ଡ ବୁଲେଇ ଦେଉଛି। ମାନେ ଜ୍ୱରଟା ପୁରା କଣ୍ଟିନ୍ୟୁ ଦେହରେ ଅଛି, ମାନେ ପୁରା ବାଧା ହେଇଗଲା ପଡ଼ିକି। ଏଥିରେ ପାଟି ବି ବହୁତ ଜୋରେ କାଟୁଛି, ପାଟି ଗୁଡ଼ାକ। ରାଗ ଜିନିଷ କିଛି ଖାଇପାରୁନି। ଚାଲନ୍ତୁ, ଭାଇନା ତ ଦୋକାନ ପଳେଇଲେଣି, ସେ ତାଙ୍କର ଆସିଲେ ମୁଁ ହସ୍ପିଟାଲ ଯିବି। ରଶ୍ମିତା ଏଇଠି ବସିକି ବ୍ରସ୍ କରୁଛି। ରଶ୍ମିତା ରୁମ୍ ବି ସାଫ ସୁତୁରା ସବୁଆଡ଼େ। ଉଫ୍, ଆଜି ଟିକେ ରିଲାକ୍ସ ଲାଗିଲା। ପୁଣି ଏଇଠି ଗୋଛା ଲୁଗା ପଡ଼ିଛି, ଏଟା ଚଉତା ହେଇନି, ବୋଳ ପାଉନି କରିବାକୁ, କରିବ କ'ଣ। ଚାଲନ୍ତୁ, ଆମମାନେ ଆଉ ଟିକେ ପରେ ଦେଖା ହେବା। ନାଇଁ, ଏଇ ତମେ ପରିବା ଆଣିବ ବୋଲି ମୁଁ ଯୋଉଠି ଭଲ ହେବି ସେଠିକି ଯିବି ନା।
ଭଲ କଣ ସେଠି କଣ ଖରାପ?
ନାଇଁ।
ଆଉ ନା ସେ ଭଲ ଆଣିକି ରଖିଦେଇଥା।
ହଁ, ସ୍ପେଶାଲିଷ୍ଟ ହଉ ଥାଉ। ମତେ ଜମା ବି ଭଲ ଲାଗୁନି, ଭଲ ହେଇଯିବି ଟି।
ଜର।
ଦଣ୍ଡା ଜ୍ୱର। ମୁଁ ସମସ୍ତଙ୍କୁ କହିଦେଇଛି କ'ଣ ହେଇଗଲା, ପଡ଼ିକି ବାଥରୁମରେ ମୁଣ୍ଡ ପିଟି ହେଇଗଲା, ସେଟା କହିଦେଲି। କହିବିନି? ଆଉ କହିଲେ କ'ଣ ହେଲା? ସମସ୍ତେ କହୁଛନ୍ତି ଦିଦି ମୁଣ୍ଡ ସ୍କାନ୍ କରିଦିଅ, ଦିଦି ବାଇଆଣୀ ହେଇଯାଇଥିଲା। ମୁଁ କେମିତି ହେଲି ବାଇଆଣୀ ହେଲା ବେଳେ ଟିକେ କୁହ ସମସ୍ତଙ୍କୁ। କହୁନ।
କାଇଁ ପାଟି କରୁଛୁ? ସେଇଟା ଭଲ ନୁହଁ।
କହୁନ ତଥାପି କେମିତି ହେଲେ ହେଲି, ମୁଁ ଚିହ୍ନି ପାରିଲିନି କାହାକୁ। ଯଦି ନ ଚିହ୍ନି ପାରିଥାନ୍ତି ଧନ, କ'ଣ ହେଇଥାନ୍ତା? ହେଁ?
ଦୋକାନ ବାଡ଼ିଆ ମଣିଷ କି କଣ କଥା?
ଆଁ, ବଡ଼ ପାଟିରେ କହୁନ। ଆଁ?
କଣ ହଉଛି?
ଯଦି ମୁଁ ବାଇଆଣୀ ହେଇଯାଇଥାନ୍ତି କ'ଣ ହେଇଥାନ୍ତା? ବଡ଼ ପାଟିରେ କହୁନ।
ବଡ଼ ପାଟିରେ କଣ?
କହୁନ ବଡ଼ ପାଟିରେ। ଆଁ?
ବଇଥାନ୍ତି ତୁନ୍ଦାନିକିରି।
ମୁଁ ମରିଯାଇଥିଲି ତୁମେ ଖୁସି ହେଇଥାନ୍ତ ନା?
ହେଇଠି ତ ଗୋଟେ ମରିଛି ହେଇକି ଗଲା, ଦେଖୁଛୁ ମରଣ ସବୁ କାଇଁ ଆସିବ ସଂସାର ସବୁ ମରିବ।
ଏ, ତମେ ତ ମତେ ପୁଣି ବେଳେ ବେଳେ ଶୋଧୁଛ।
ସିଏ ସୁଧା।
କହୁଛି କିଏ କ'ଣ କହୁଛ, କିଏ କ'ଣ ଚାଲିଗଲେ କ'ଣ କାହା ସଂସାର ଅଚଳ ହଉଛି ଆଉ ଗୋଟେ।
ଆରେ ଅଚଳ ହେଇନି ଯେ, ଏଠି ବର୍ତ୍ତମାନ ଯୋଉ ଭାଇଟି ମଲା, ତା ପରେ ସେ ବର୍ତ୍ତମାନ କଣ ହେଲା ମତେ କହିଲୁ?
ଆଉ ମୁଁ ସେ ସିନା ପୁଅଟା ବୋଲି, ମୁଁ ତ ଝିଅଟା, ମୁଁ ମରିଗଲାଠୁ।
ପୁଅ ହଉ କି ଝିଅ।
ରଶ୍ମିତା କହୁଛି ଭାଇନା ଖାଲି କାନ୍ଦିଲେ, କହିଲେ କ'ଣ କରିବି, ସବୁଆଡ଼େ ଫୋନ୍ କରିକି କହିଲେ ଭାଉଜ ଆଉ ଚିହ୍ନି ପାରୁନି କାହାକୁ। ମୁଁ କହିଲି କାଶ ମୁଁ ସେଇ ସମୟରେ ଟିକେ ଚାହେଁ, ମାନେ ଜାଣିପାରିଥାନ୍ତି କି ସବୁ ଜିନିଷ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି କି ସେ ମୋତେ ବହୁତ ଭଲ ପାଆନ୍ତି ବୋଲି। ମୋତେ କାହିଁ ଲାଗେନି, ମୋତେ ଲାଗେ ବୋଧେ ସେ ବୋଧେ ସବୁଠୁ ମୋତେ ବେଶୀ ଘୃଣା କରନ୍ତି। କିନ୍ତୁ ରଶ୍ମିତା କହିଲା ନାନୀ କ୍ଷଣେ ବଞ୍ଚିବେନି ଭାଇନା, ତମେ ଯଦି କିଛି ହେଇଯିବ ଭାଇନା କ୍ଷଣେ ବଞ୍ଚିବେନି। ମୁଁ ଦେହ ଖରାପ ପରେ ବି ମୁଁ କହିଲି ମୋତେ ଟିକେ ଗାଁକୁ ଛାଡ଼, ମୁଁ ଯାଇକି ଗାଁରେ 8 ଦିନ ବଞ୍ଚିବି। କହିଲେ ତୁ ଯଦି ପାଦ ବାହାର କରିକି ଘରକୁ ଯିବୁ ମୁଁ ସୁଇସାଇଡ଼୍ କରିଦେବି, ତୁ ଯିବୁନୁ, ତୁ ଗଲା ପରେ ମୋର ସବୁ କ୍ଷତି ହେଉଛି। କ'ଣ କ୍ଷତି ହେଉଛି? ମୁଁ ହେଲେ ଇମ୍ପ୍ରେସ୍ କରିବାକୁ ତ ସ୍ତ୍ରୀ କି ଆଉ କହନ୍ତି, ତୁ ପାଦ ବାହାର କଲେ ମୁଁ ଖାଲି କ୍ଷତି ହେଉଛି, ତୁ ରହିଲେ ମୋର ସବୁ ଠିକ୍ ଠାକ୍। ଏଇଟା ସତ?
ତୁ ଜାଣିନୁ?
ମୁଁ ଜାଣିନି, ଜାଣିଲି। ମୁଁ ଗଲେ କ'ଣ କ୍ଷତି ହେଉଛି କହ?
ହଉ ଚା, ଯିବା ଚା, ମେଡିକାଲ ଯିବା ପଛରେ।
ଜ୍ୱର ଦେଖିଲ?
ଜ୍ୱର ଥଣ୍ଡା ତ ଆଗରୁ ହଉଥିଲା, ତା ଆଗ ଦିନ ଥଣ୍ଡା ହେଇଥିଲା।
ପରାସ ହେଇଯାଇଛି ଦେହ ପଡ଼ିକି।
ହଉ ଚାଲ ଚାଲ ଯିବା ଇଞ୍ଜେକ୍ସନ।
ଆଉ ମୋ ଧନ କହୁନା, ଆଟଲିଷ୍ଟ ଏତିକି ବେଳେ ତ ଟିକେ ଧନ କୁହ।
ଧନ ଖାଲି କହିଲେ ହବ, ନହେଲେ ନା ରେ ପୁଅ। ହଁ, ଖାଲି ଧନ କହିଲେ ହବ, ଲଙ୍ଗିଆ ଲୋକ ଲୋକ ଜାଣିବେ।
ମୋ ବେକ ଛିଡ଼ି ଯାଇଛି, କହୁଛି ବୋଉଲୋ, ମେଡ଼ିସିନ ଆଣିବା।
ହଉ, ବନ୍ଦ କର, ଚାଲ।
ହଉ ଚାଲ, ସ୍କୁଟିରେ ଯିବା ଟି।
ହେଁ?
ଆକୁ ନବ ଏଇନା ପରିବା ପତ୍ର କିଣିବ। ମୁଁ ପିଲା ଧରିବିନି ଆଜି।
ନା, ପିଲା ସେ ଯିବନି।
ମୁଁ ଆଁ?
କୁଆଡ଼େ ଯିବ?
ଯିବନି, ଖାଲି ଅରଙ୍ଗେ ବୋଲି ବରଙ୍ଗେ ପଳଉଛି।
ଯିବୁନୁ?
ମୋ ମୁଣ୍ଡ ପୁଅ ବୁଲେଇ ଦଉଛି ଜାଣୁଛ ନା? ପିଲା ନେଇକି ଯାଉଥାଉ, ମୁଁ ଯାଇପାରିବିନି। ଏ ବୋ, ଆମେ ତ ପାଟଣାରେ ଦେଖେଇଥାନ୍ତେ ତାଙ୍କ ପାଖରେ। ତ ଚାଲନ୍ତୁ, ମୁଁ ହସ୍ପିଟାଲରୁ ଆସେ, ଆମେ ଦେଖା।
ନଉଛି ବା, ଚାଲୁନୁ।
ତ ଧୀରେ ଧୀରେ ମୁହଁର ଫୁଲାଟା ଟିକେ ଟିକେ କମିଲାଣି ନା, ଆଉ ଟିକେ ଅଛି। ମୁଁ କହିଲି ନାଇଁ, ଆଜି ଲିପଷ୍ଟିକ୍ ହେରିକା ଲଗେଇବି। ମୁଁ ତ ନିଜକୁ ଗୋଟେ ରୋଗଣା ରୋଗଣା ଫିଲ୍ ହଉଛି। ଟିକେ ଗାଜୁ ଗାଜୁ ହଉଛି ଦେଖୁନାହାନ୍ତି। ଯିବ ବୋଲି କହୁଛି, ଆରେ ମତେ ନବନି କହୁଛି, ମୁଁ ଯିବି କହୁଛି। ଯା ମ, ବଡ଼ ଲୋକ ଲେଖା କଥାବାର୍ତ୍ତା କରୁଛି। ସେଇଠି କ'ଣ ସେଇ ବରା ଫରା ପିଲା ଗୁଡ଼ା ଖାଇକି ପକେଇଛନ୍ତି। ଚାଲନ୍ତୁ ଯିବା। ତ ଆମେ ଏଇଠି ଏବେ କ'ଣ ଖାଇବା? ଦହିବରା ଆଳୁଦମ ଖାଇବା। କ'ଣ ଖାଇବା?
ତଳେ ବସିଲେନି, ଉପରେ ଖାଉଥିବେ।
ହଁ ଲୋ, ବଇଛନ୍ତି ଆଉ। ଦହିବରା ଆଳୁଦମ ଆମେ ମାନେ ଖାଇଲୁ ବେଗୁନିଆରେ ଏଇଠି, ବହୁତ ହି ଟେଷ୍ଟି ଥିଲା। ଏତେ ରାଗ ଟିକେ ମୋତେ, ପାଟିଟା ମୋର ଟିକେ ଖଣ୍ଡିଆ ହେଇଯାଇଛି ନା, ମୋତେ ରାଗ ପଡ଼ିଲା ଟିକେ। ହଁ, ବହୁତ ଟେଷ୍ଟି ଲାଗୁଥିଲା। ଏତେ ଦିନ ପରେ ଗୋଟେ ଦହିବରା ଆଳୁଦମ ମୁଁ ଖାଇଲି, ନହେଲେ ମୁଁ କେବେ ଦହିବରା ଆଳୁଦମ ବି ଏତେ ଖାଏନି।
କଣ କହିଲା?
କହିଲେ ଜ୍ୱର ନ ଛାଡ଼ିବ ତାହେଲେ କାଲି ୟୁରିନ୍ ଟେଷ୍ଟ ହେବ ଆଉ ମୁଣ୍ଡ ସ୍କାନିଂ କରିବା ପାଇଁ କହୁଛନ୍ତି।
ହଁ ତ।
କହିଲେ ଗେଟା ଅଛି। ମୁଁ କହିଲି ହଁ, ଟିକେ ଗେଟାଳିଆ ଲାଗୁଛି ନା। ତାକୁ ବରଫରେ ଘଷିକି ମେଲ୍ଟ କରିବ, ଯଥାଶୀଘ୍ର ଯାଇ ସ୍କାନ୍ କରିଦେବ। ଯିବି ଆଉ। କାଲି ଯାଇଥାନ୍ତି ଯେ କାଲି ଭାଇନା ବୋଲଗଡ଼ ଯିଏ କାମ ତାଙ୍କର। ଇଞ୍ଜେକ୍ସନ୍ ଦେଲି, ମେଡ଼ିସିନ କିଛି ଦେଲେନି। କହିଲେ କାଲି ଯାଇକି ୟୁରିନ୍ ଟେଷ୍ଟ କରିସାରିଲା ପରେ ମେଡ଼ିସିନ ଖାଇବ। ଯଦି 3 ଦିନ ଜ୍ୱର ହେଲାଣି ନା, ଅଟୋମେଟିକ୍ ୟୁରିନ୍ ଇନଫେକ୍ସନ୍ ହେଇଯିବ। ଖାଲି ଦେଇଦେଇ ମୁଁ କହିଲି ଆଜି କେମିତି ଜ୍ୱର ଛାଡ଼ିଯିବ ମୋର।
ଭଲ, ସେଇ ପାଣି ଗୁଡ଼ା ପିଅ।
ଶୋଷ।
ଆଇଲୁ।
ପରିବା ଖାଲି ଅଳ୍ପ ଟିକେ ଆଣିଛି, ଛତୁ ଫତୁ। ଭାଇନା ଏଇନା ଆଉଥରେ ଯିବେ। ମୁଁ କହିଲି ମୋତେ ଘରେ ଛାଡ଼ିଦିଅ, ମୁଣ୍ଡ ବୁଲଉଛି, ମୁଁ ସେଠି ବସିପାରିବିନି ଏତେ ସମୟ। ଏଇଟା କାଳୁ ପାଇଁ ମେଡ଼ିସିନଟା ଆଣିଟା ଘା ପାଇଁ ରଖିଦେଇଥିଲି।
ରହିଥା, ମୁଁ ଆଳୁ।
ଦହିବରା ଆଳୁଦମ ଆଣିଛି ତୋ ପାଇଁ, ଖାଇବୁ, ବଢ଼ିଆ ଲାଗୁଛି। ତ ଏଇଠି ଖାଲି ଟିକେ ଟିକେ ପରିବା ଧରିକି ପଳେଇ ଆସିଲେ ଭାଇନା। ଭାଇନା କହିଲେ କି ମୁଁ ଆଉ ଥରେ ସେଇନା ଯିବେ, ସାଙ୍ଗେ ସାଙ୍ଗେ ଆଣିକି ଆସିବେ। ତ ଛତୁ ଆଣିଦେଇଛି, ଫୁଲକୋବି, ପତ୍ରକୋବି, ଟମାଟୋ, ପିଲାଙ୍କ ପାଇଁ ଟାଟା ମୁଗ, ଦହିବରା ଆଳୁଦମ ରଶ୍ମିତା ପାଇଁ, ବାବୁ ପାଇଁ। ଏ ଚିପିକି ଫଟେଇ ଦେଲା ଲୋ। ମୁଁ ଯାଉଛି ରୁମକୁ, କରୁଥା ଯାହା ନାଟକ। ଝିଅ ନାଇଁ, ତୋ ଦାୟିତ୍ୱରେ ସବୁ ଦେଇଦେଇକି ଗଲି, କ'ଣ କରିବୁ କ'ଣ ନାହିଁ। ଛତୁ ଖାଲି କାଟିକି ରଖିବୁ। ଛତୁ କରିବା ଟି? ହଁ, ଡାଲି କରିଛୁ ଖାଲି?
ଡାଲି କରିଛି।
ବାବୁ ପାଇଁ ଅଣ୍ଡା ଫଣ୍ଡା କ'ଣ କଲୁ?
ଅଣ୍ଡା ଦୋକାନ ସବୁ ବନ୍ଦ।
କଣ?
ହଁ, ଛତୁ କରିଦେବ ତାହେଲେ।
କଣ ହେଇଛି?
ଅଣ୍ଡା ବାବୁ ପାଇଁ ଆଣିଥାନ୍ତେ, ମୁଁ କହିଲି ଆସିବ ହୟତ ଲେଟ୍ ହେଇଯିବ।
ଦହିବରା ଆଳୁ, ତାଙ୍କ ପାଇଁ ଆଳୁ ଚକଟି ଦେଇଛି, ସାଧାରେ ଖାଇଦେବେ ନାଇଁ?
ହଁ, ଦହିବରା ଆଗେ ଖୋଲିଦେ ସେପଟେ। କିନ୍ତୁ ମୋ ଝିଅ ରୁମ୍ରେ ଟିକେ ଗଡ଼ି ପଡୁଛି, ମୋ ଦେହ କ'ଣ ହେଇଯାଉଛି।
ଯା।
ତମେ ଆଉ ଥରେ ଯିବ କି ସାଙ୍ଗେ ସାଙ୍ଗେ? ବାବୁ ଆଇଲା ବୋଧେ।
ତାକୁ ଦହିବରା।
ଆଉ ଦହିବରା ଦେଇଦେ, ପେଟେ ସେ ଖାଇଦବ, ତାକୁ ବଢ଼ିଆ ଟେଷ୍ଟ ଲାଗୁଛି। ଭାତ ନ ଖାଇଲେ ଆଇଲେ ଭାତ ଛତୁ ତରକାରୀ ଖାଇବ।
କଣ ହେଇଛି? କଣ ହେଇଛି?
କହୁଛି ମାମା, ଆଉ ମୁଁ 2 ଦିନ ହେଲାଣି ସ୍କୁଲରେ ପଢ଼ି ପାରୁନି ତୋ କଥା ଭାବି ଭାବିକା। ଆଉ ସେଦିନ ଯଦି ମୋ ମାମାର କ'ଣ ହେଇଥାନ୍ତା, ମୁଁ କ'ଣ କରିଥାନ୍ତି? ସବୁଦିନ ମୋତେ କହୁଛି ପାଠ ପଢ଼ୁନ, ତାର କ'ଣ ଭାବୁଛୁ? ରେଜଲ୍ଟ ହେଇଛି କିରେ? 10ରୁ 9। ଆଉ ଗୋଟେ ମାର୍କ କାହିଁ କମେଇଲୁ?
କୋଉଠି ଗୋଟେ ଭୁଲ କରିଦେଇଛି ଗୋଟେ।
ହଁ, ଏଇନା ଯିବ ପରିବା ପାଇଁ? ହଁ, 4ଟା ବେଳକୁ ଗଲେ ହୁଅନ୍ତାନି?
ନା।
ପାଗ ଭଲ ଦେଇଛି, ଝାଡ଼ି ଆଣିଦେବ, ଭଲ ପରିବା ଅଛି ସବୁ। ପିଲା ପାଇଁ ସାହୁନ ଏ ଶିଖ ପାଇଁ ଆଣିବ ବିଟ୍ ଗାଜର।
ପଇସା କାହିଁ ଯେ ପଇସା?
ପଇସା ଦେବି।
କେତେ ପଇସା?
ଛାଡ଼ିଦେବି ସେଠି ଫୋନ୍ ପେ।
ମୋଟାକୁ ଛାଡ଼ିଦବ।
ମା, ତୁ କୁଆଡ଼େ ଯାଇଥିଲୁ କି?
ଇଞ୍ଜେକ୍ସନ୍ ଦେବାକୁ ଯାଇଥିଲି। ସେ କହିଲେ ମୁଣ୍ଡ ଯୋଉ ଗେଟା ଟିକେ ନା ଅଛି ପଛପଟେ ଦେଖ, ତମେ ସିନା ଲକ୍ଷ୍ୟ କରୁନ।
ନାହିଁ।
ହେଇଠି ପରା, ହେଇଠି ପରା। ତମେ ଏଇଟା ଦେଖ, ଏଇଟା ଦେଖ। ହଁ, ଦରଜ ପ୍ରବଳ ପରା।
ଆଇସ୍ କରିକି।
ଆମ ଫ୍ରିଜରେ ହଉନି। ଏ ବୋଉଲୋ, ମରିଯିବି। ତମେ କହୁଛ ଗେଟା ପୁଅ ମେଲ୍ଟ ନ କଲେ ଜାଣିଛ ଟି କ'ଣ ହବ କଥା ଅବସ୍ଥା। ଏ ବୋଉଲୋ, ବୋଉଲୋ।
ହଉ।
I ଯୋଉ ବରଫ I ପାଉଚ ଥୋଇଦବ। ଟାଟା ଲୋକ ପିଇଦେ, ତୋ ପାଇଁ ଆଣିଛି, ପିଇଦେ। ଦହିବରା ଆଳୁଦମ ଖା। ଚା, ମୁଁ ଯାଉଛି ରୁମକୁ। ହଁ, କହୁଛୁ? ହଉ। କାହିଁକି ମାରିକି କର୍ଣ୍ଣଗିରି ସେ 4 ଦିନ ହେଲାଣି ପାଠ ପଢା କିଛି ନାହିଁ। ଅତିଶୟ ହଉଛୁ କି?
ଖାଇଦେ ତାହେଲେ।
ବସ, ପଇସା ଛାଡ଼ିଦେବି ଦେଖା। ମା ରାମଚଣ୍ଡୀ। ରଶ୍ମିତା ଏଠି ଘର ଓଳଉଛି। ତ ବାବୁ ହେଲା ଭେଜ୍ ମୋମୋ ଖାଇବ ବୋଲି କଣ ସବୁ ଆଣିକି ଥୋଇଲାଣି। କହିଲା, ମାମା, ଭେଜ୍ ମୋମୋ ବନା। ଦ୍ୱିପହରେ ଆମେମାନେ ଖାଇକି ଟିକେ ରେଷ୍ଟ ନେଇଥିଲୁ। ମୁଁ ଜମା ଦ୍ୱିପହର ସାରା ଶୋଇନି। ଖାଇଲା ବେଳକୁ ହେଲାଣି 3ଟା ବେଳ। ତ ଦେଖନ୍ତୁ, ମାନେ ଏତେ ଜ୍ୱର ମୋତେ କି ମୋ ମୁହଁ କେତେ ଜୋରେ ଫୁଲିଛି ଦେଖୁଛନ୍ତି ନା? ଫୁଲି ଫାଲିକି ରହିଛି ଓଠ। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଓଠ। ଏମିତି ହେଇକି ଆଉ ଦ୍ୱିପହର ସାରା ଶୋଇବି ଗୋ। ମୋତେ ଏତେ କଲ୍ ଆସୁଛି, ଲିଜା ଦିଦି ଆପଣଙ୍କର କ'ଣ ହେଲା, ଲିଜା ଦିଦି ଆପଣଙ୍କର କ'ଣ ହେଲା, କାହିଁ ଭିଡ଼ିଓ ଅପଲୋଡ଼ କରିନାହାନ୍ତି, କାହିଁ ଏମିତି ଏମିତି କେମିତି ହେଇଗଲା। ତ ବହୁତ ଜଣଙ୍କର ଭଲ ପାଇବା ମିଳୁଛି। ତ ଦ୍ୱିପହର ସାରା ଖାଲି ଫୋନ୍ କଲ୍ ରିସିଭ୍ କରି କରିକା ମୁଁ ଆଉ ଶୋଇପାରିଲିନି। ଆଉ ମୁଁ କହିଲି ହଉ, ସବୁ ନ ଶୋଇଲେ ନାହିଁ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଭେଜ୍ ମୋମୋ ବନେଇବି। ଭାଇନା ସବୁ ପରିବା ଆଜି ଆଣିଥିଲେ, ଯେମିତି ଆପଣଙ୍କୁ ଦେଖେଇଛି ନା ନାଇଁ କହିପାରିବିନି। କ୍ୟାପ୍ସିକମ୍, ଗାଜର, ବିଟ୍, କଲରା, ବିନ୍ସ, ଝୁଡ଼ଙ୍ଗ, ପତ୍ରକୋବି, ଫୁଲକୋବି, କାକୁଡ଼ି, ଆଉ କ'ଣ ସବୁ ଏମିତି ବାଇଗଣ। ତ ଫ୍ରିଜ୍ ସବୁ ପରିବା ଅଛି। ତ ସେଗୁଡ଼ା ସବୁ ବନେଇ ପକେଇକି ଟିକେ ଟିକେ ସବୁଥିରୁ ଭେଜ୍ ମୋମୋ ବନେଇକି ଖାଇବୁ। ଆଉ ଛତୁ ବି ଅଛି। ତ ସବୁ ବନେଇକି ଭେଜ୍ ମୋମୋ ବନେଇକି ଭାବିଛୁ ଖାଇବୁ। ତ ଏଇଠି ସବୁ ପରିବା ଦେଖନ୍ତୁ, ମୁଁ କାଟିକି ରଖିଦେଇଛି। କ'ଣ ବନେଇବି ଜାଣିପାରୁନି, ରୋଲ୍ ବନେଇବି କି ଭେଜ୍ ମୋମୋ ବନେଇବି। ତ ଭେଜ୍ ମୋମୋ ପାଇଁ ହେଲା ମୋତେ ଆକୁ ସବୁ ଭଲସେ ଆଉ ଟିକେ ସରୁ ସରୁ କରିବା ପାଇଁ ପଡ଼ିଥାନ୍ତା ନା। ତ ମୁଁ ରୋଲ୍ ପୁଣି ରୋଲ୍ କାଟି କରିବି ବୋଲି ଏମିତି ଭାବିକି ପୁଣି ରୋଲ୍ ପାଇଁ କାଟିଦେଲି। ଜାଣିନି କ'ଣ ହେବ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଠି ପିଆଜ ପିଆଜ ସବୁ କାଟିକି ଅଲରେଡ଼ି ରଖିଛି, ତ ଆଉ ଟିକେ ପରେ ବନେଇବି। ଇଏ ଆସିଗଲା ଆମ ଗରମା ଗରମ ମୋମୋ, ଯେଉଁଟା ମୁଁ ଦେଖ କେଡ଼େ କେଡ଼େ ବନେଇଛି।
ତା ସହିତ ଲଙ୍କା।
ତ ଆମେ ସସ୍ଟା ଆକ୍ଚୁଆଲି ଟମାଟୋକୁ ସିଝେଇକି ସେଥିରେ ଶୁଖିଲା ଲଙ୍କା ଗ୍ରାଇଣ୍ଡ କରି କରିଥାନ୍ତୁ। ବାକି ମୋ ତଣ୍ଟି ପୋଡ଼ୁଛି ନା, ତ ସେଥିପାଇଁ ମୁଁ ଖାଇପାରିବି କି ନାହିଁ ଜଣା ନାହିଁ। ତ ସେଥିପାଇଁକା ମାଲୋ କେଡ଼େ କେଡ଼େ ହାମ୍ପୁଳିଆ ହାମ୍ପୁଳିଆ ମୁଁ କରିଛି ଦେଖୁନାହାନ୍ତି। ମୁଁ କହିଲି ଜମା କିଏ ବସିକି ବେଲିବ ଏତେ ସମୟ, ମୋ ପାଖରେ ସମୟ ନାହିଁ, ମୋ ଦେହଟା ବି ଏମିତି ଭଲ ଲାଗୁନି। ତ ତାପରେ ଆମେମାନେ ସେଇଠି ମୋମୋ ଟେଷ୍ଟ କରିଥିଲୁ। ଆଉ ମୋମୋର ସାଇଜ୍ ବହୁତ ବଡ଼ ହେଇଯାଇଥିଲା, ଯେମିତି ଆପଣମାନେ ଦେଖିଥିବେ। ମୋମୋ ବନେଇଥିଲି, ବହୁତ ହି ଟେଷ୍ଟି ଥିଲା, ବାକି ରାଗ ପ୍ରବଳ। ତାପରେ ବି ମୋ ପାଟି ଗୁଡ଼ା ଫାଟି ଯାଇଛି ଯେ ମୁଁ ଏତେ ପୋଡ଼ା ହେଉଥାଏ, ଇଆଡ଼େ ଇଚ୍ଛା ହେଉଥାଏ ଖାଇବା ପାଇଁ, କାହିଁକିନା ଯେହେତୁ ଜ୍ୱରଟା ଟିକେ ଛାଡ଼ି ଯାଇଛି, ତାପରେ ମୋର ବିନ୍ଧା ଛିଟକା ଟିକେ କମିଯାଇଛି ଇଞ୍ଜେକ୍ସନ୍ ଦେଇକି ଆସିଲା ପରଠାରୁ। ତ ମୁଁ କହିଲି ଯେତେବେଳେ ମୋତେ ଜ୍ୱର ଛାଡ଼ିଯାଏ ନା, ମୋତେ ସାଙ୍ଗେ ସାଙ୍ଗେ କିଛି ନା କିଛି ଖାଇବାକୁ ଇଚ୍ଛା ହୁଏ। ଆଉ ୱାନ୍ସ ଜ୍ୱର ଆସିଲା ପରେ ଆଉ ଇଚ୍ଛା ହୁଏନି। ତ ଯାହା ରଶ୍ମିତା କହିଲା, ନାନୀ ରାଗ ହଉ ପଛେ ତୁମେ ଟିକେ ଖାଇଦିଅ, କାହିଁକିନା ପୁଣି ଯଦି ରାତିରେ ରାତିରେ ଜ୍ୱର ପଳେଇ ଆସିବ ଖାଇପାରିବନି। ତ ଏମିତି କରିକି ଆମେମାନେ ଖାଇଥିଲୁ ସନ୍ଧ୍ୟାବେଳେ। ତାପରଠାରୁ ମୁଁ ଆଉ କୌଣସି ବ୍ଲଗ୍ ବନେଇ ପାରିନଥିଲି। ମୁଁ ଶୋଇପଡ଼ିଲି ଖାଇସାରିକି, ମୁଁ ରାତିରେ ଆଉ କିଛି ଖାଇଲିନି। ଇଭିନିଂରେ ତ ଆମେମାନେ ଏଇଟା ଖାଇଥିଲୁ। ତାପରେ ଭାଇନା ହେରିକା ରାତିରେ ଖାଇଛନ୍ତି ନ ଖାଇଛନ୍ତି କିଛି ମୁଁ ସେ ବିଷୟରେ ଜାଣିନି। ତ ସେସବୁ ବିଷୟରେ ଆପଣମାନେ ଆର ବ୍ଲଗ୍ରେ ଜାଣିପାରିବେ। ଆଉ ତ ଏବେ ତ ମୋ ଦେହ ଯେଉଁ କୁହନ୍ତି ଜମା ବି ସୁସ୍ଥ ହେଇନି। କାଇଁ ପାଟି କରୁଛ ରେ ସକାଳଟାରୁ? ତ ଏମିତି ହେଇକି ତ ଏବେ ତ ସକାଳ ହେଇଗଲାଣି। ସାବୁନ ବି ଆମ ପାଖରେ ଅଲରେଡ଼ି ଆସିକି ରହିଗଲାଣି, କାହିଁକିନା ମୁଁ ରାତିରେ ଆଉ ଭିଡ଼ିଓ ଏଡ଼ିଟିଂ ବି କରିପାରିନଥିଲି, ଫୋନ୍ ହାତରୁ ଗଳି ପଡ଼ିଲା, ମାନେ ଏତେ ମୋତେ ଟାୟାର୍ଡ଼ ଲାଗିଲା। ତ ଆଶା କରୁଛି କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। କାଲିର ଦିନଟି ଏମିତି କଟିଥିଲା। ତ ଯଦି ବି ଭଲ ଲାଗିଛି, ଆପଣମାନଙ୍କ ଇଚ୍ଛା ଯାହା ବୋଲି ତା କରି ପକାନ୍ତୁ। Thank you.